ଧନୁଷଙ୍କ ମ୍ୟାରେଜକୁ ନେଇ ସାମ୍ନାକୁ ଆସିଲା ସତ। ସମସ୍ତେ କହୁଥିଲେ, କଣ ସତରେ ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ପୂର୍ବତନ ଜ୍ୱାଇଁ ଅଭିନେତା ଧନୁଷ ଅଭିନେତ୍ରୀ ମୃଣାଲ ଠାକୁରଙ୍କୁ ବିବାହ କରିବେ? ଫେବୃଆରୀ 14ରେ କଣ ସତରେ ତାଙ୍କ ବାହାଘର ହେବ? ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଗୁଜବ। ସନ୍ ଅଫ୍ ସର୍ଦ୍ଦାର 2 ପ୍ରିମିୟରରେ ଦୁହିଁଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା। ହେଲେ ବାହାଘର ପାଇଁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା କରାଯାଇନଥିବା ବେଳେ ଏହା ସମ୍ପୂର୍ଣ୍ଣ ଗୁଜବ, ମିଥ୍ୟା ଓ ଭିତ୍ତିହୀନ ବୋଲି ଜଣାପଡ଼ିଛି। କାରଣ ଧନୁଷଙ୍କ ଜଣେ କ୍ଲୋଜ୍ ସାଙ୍ଗ ଏହାକୁ ନେଇ ରଖିଛନ୍ତି ମତ। ତେବେ ମୃଣାଲ ଅଗଷ୍ଟ 2025ରେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଅଭିନେତା ଧନୁଷ ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ। ତାଙ୍କ ସହ କୌଣସି ତାଙ୍କର ପ୍ରେମ ସମ୍ପର୍କ ନାହିଁ। ସିଧାସଳଖ ଏହି ସମ୍ପର୍କକୁ ମଧ୍ୟ ସେ ପ୍ରତ୍ୟାଖ୍ୟାନ କରିଥିଲେ ଆଉ କହିଥିଲେ, ଧନୁଷ ହେଉଛି ମୋର ଜଣେ ଭଲ ବନ୍ଧୁ। ଆଉ ଏହି ପ୍ରଶ୍ନକୁ ସେ ହସି ହସି ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ତେବେ ମୁମ୍ବାଇରେ ସନ୍ ଅଫ୍ ସର୍ଦ୍ଦାର 2 ସ୍କ୍ରିନିଂରେ ଧନୁଷଙ୍କ ଦେଖା ହେବା ପରେ ସେମାନଙ୍କ ପ୍ରତି ଦୃଷ୍ଟି ଅଧିକ ବଢ଼ିଥିଲା। ଅନଲାଇନ୍ ପୋଷ୍ଟଗୁଡ଼ିକ ଦର୍ଶାଉଥିଲା ଯେ ଧନୁଷ କେବଳ ସେଠାରେ ଥିଲେ, କିନ୍ତୁ ଅଜୟ ଦେବଗନ ତାଙ୍କୁ ନିମନ୍ତ୍ରଣ କରିଥିଲେ। ତାହା କିପରି ଦେଖା ହୋଇଥିଲା, ତାହା ମଧ୍ୟ ବର୍ଣ୍ଣନା କରାଯାଇଥିଲା। ତେବେ ସେହି ସ୍କ୍ରିନିଂରେ ଧନୁଷ ଏବଂ ମୃଣାଲଙ୍କ କଥାବାର୍ତ୍ତାର ଭିଡିଓ ଭାଇରାଲ ହୋଇଥିଲା, ଯାହା ଡେଟିଂ ଆଲୋଚନାକୁ ଆହୁରି ଅଧିକ ପ୍ରମାଣ ଦେଇଥିଲା। ତେବେ ମୃଣାଲ ପରେ ଧନୁଷଙ୍କ ଫିଲ୍ମ ତେରେ ଇସ୍କମେର ଶେଷ ପାର୍ଟିରେ ଯୋଗ ଦେଇଥିଲେ, ଯଦିଓ ସେହି ପ୍ରୋଜେକ୍ଟରେ ଅଭିନୟ କରିନଥିଲେ ଏବଂ ସୋଶାଲ ମିଡିଆ ପ୍ଲାଟଫର୍ମରେ ଧନୁଷଙ୍କ ଭଉଣୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା ଅଧିକ ଭାଇରାଲ ହୋଇଥିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ଗୁଜବ ଓ ମିଥ୍ୟା ଅଟେ ବୋଲି ଏବେ ପ୍ରକାଶ ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।